ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ସବୁ ବ୍ୟକ୍ତିଙ୍କର ଇଚ୍ଛା ଥାଏ କି ସେ ଆଗାମୀ ଭବିଷ୍ୟତରେ କ'ଣ ନିଜ ବିଷୟରେ ଘଟିବ ଜାଣିବା ପାଇଁ ଚାହିଁଥାନ୍ତି। ଆଗାମୀ ଭବିଷ୍ୟତରେ କ'ଣ ସବୁ ଘଟିବ ଜାଣିବା ପାଇଁ ଲୋକେ ଜ୍ୟୋତିଷ ବିଦ୍ୟାର ସହାୟତା ନେଇଥାନ୍ତି। ଆମେ ଆପଣଙ୍କୁ କହିଦେଉଛୁ କି ଆଗାମୀ 2021 ବର୍ଷରେ ଅନେକ ବର୍ଷ ପରେ ରାଜଯୋଗ ବନୁଛି। ଏହି ଚାରୋଟି ରାଶିର ଭାଗ୍ୟ ଆସନ୍ତା ନୂତନ ବର୍ଷରେ ଖୋଲିବାକୁ ଯାଉଛି। ଏମାନଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ହାସଲ ହେବ। ଭଗବାନ ମହାଦେବଙ୍କ କୃପା ଏମାନଙ୍କ ଉପରେ ସଦାସର୍ବଦା ଲାଗି ରହିବ। ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା 2021ରେ କେଉଁ ଚାରୋଟି ରାଶିଙ୍କର ଭାଗ୍ୟ ଖୋଲିବାକୁ ଯାଉଛି ଓ କ'ଣ କ'ଣ ଏମାନର ଜୀବନରେ ଘଟିବାକୁ ଯାଉଛି। ତା ପୂର୍ବରୁ ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପ୍ରଥମରେ ରହିଛି ବୃଷ ଓ ମୀନ ରାଶି। 2021ରେ ବୃଷ ଓ ମୀନ ରାଶିର ଲୋକମାନେ ବହୁତ ଧନବାନ ହେବେ। ଏହି ବର୍ଷ ବୃଷ ଓ ମୀନ ରାଶିଙ୍କର ଆର୍ଥିକ ପରିସ୍ଥିତି ଅତି ଉତ୍ତମ ରହିବ। ଏହି ସମୟରେ ଆପଣ କୌଣସି ବଡ଼ କାର୍ଯ୍ୟ କରିବାକୁ ଯାଆନ୍ତୁ ନାହିଁ ଏବଂ 2021ରେ ଏହି ଲୋକମାନଙ୍କର କୌଣସି ବଡ଼ କାର୍ଯ୍ୟ ହେବାକୁ ଯାଉଛି। ଭଗବାନ ବିଷ୍ଣୁଙ୍କର ଆପଣଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ ଲାଗି ରହିବ। ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ। ଆର୍ଥିକ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ଘରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ଆପଣଙ୍କ ବୈବାହିକ ଜୀବନରେ ଖୁସିରେ ରହିବେ ଏବଂ ଏହି ରାଶିର ଲୋକମାନଙ୍କୁ ସନ୍ତାନ ସଫଳତା ମଧ୍ୟ ବହୁତ ଶୀଘ୍ର ମିଳିବ। ପରିବାରରେ ସୁଖ ବଢ଼ିଯିବ ଓ ରୋଜଗାରରେ ନୂଆ ନୂଆ ବାଟ ମିଳିବ। ନମ୍ବର 2ରେ ରହିଛି ତୁଳା ଓ ସିଂହ ରାଶି। ଏହି ସିଂହ ରାଶି ଓ ତୁଳା ରାଶିର ଲୋକମାନେ ଆସନ୍ତା ବର୍ଷର ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରିବେ। ଏହି ରାଶିର ଲୋକମାନେ କୌଣସି ବଡ଼ କାର୍ଯ୍ୟ କରିବାକୁ ଚାହିଁଲେ କରିପାରିବେ, କିନ୍ତୁ କାର୍ଯ୍ୟ ପୂର୍ବରୁ ଆପଣଙ୍କୁ ଭଗବାନ ଗଣେଶଙ୍କର ପୂଜା କରନ୍ତୁ। ଏହି ସମୟରେ ବ୍ୟବସାୟର ବଡ଼ ଲାଭ ବି ଯୋଗ ବି ରହିଛି। 2021ର ଆରମ୍ଭରୁ ହିଁ ଆପଣ କୌଣସି ବଡ଼ ଖୁସି ଖବର ପାଇପାରିବେ। ଆପଣ ବ୍ୟବସାୟ କ୍ଷେତ୍ରରେ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଯାହା ଆପଣମାନଙ୍କ ପାଇଁ ଲାଭଦାୟକ ହେବ। ଏହି ମହାସଂଯୋଗ କାରଣରୁ ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ନୂଆ ଚାକିରି ମିଳିପାରେ ବା ଚାକିରି କ୍ଷେତ୍ରରେ ପ୍ରଶଂସା ପାଇପାରନ୍ତି। ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ, ନହେଲେ କମଜୋର ମଧ୍ୟ ହୋଇପାରନ୍ତି। ତେଣୁ ଏହି ଚାରୋଟି ରାଶି ଭିତରେ ଯଦି ଆପଣଙ୍କର ରାଶି ଅଛି, ଆପଣ କମେଣ୍ଟରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଓ ଆଗକୁ ଆମ ସହିତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।